ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ଉପଲକ୍ଷେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଅପରାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିବହନ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀଠାରୁ ନଭେମ୍ବର ମାସ ମଧ୍ୟରେ 7 ଜଣଙ୍କୁ ଗୁଡ୍ ସମାରିଟାନ୍ ଆୱାର୍ଡ଼ ପ୍ରଦାନ କରାଯାଇଛି। ଏହି ବୈଠକରେ ଜଜାଙ୍ଗସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଅଙ୍ଗୁଳାଇର ଦୁର୍ଘଟଣାଗ୍ରସ୍ତ ରଞ୍ଜନ କୁମାର ପ୍ରଧାନଙ୍କୁ ଦୁର୍ଘଟଣା ଘଟିବାର ଗୋଲ୍ଡେନ୍ ଆୱାର ମଧ୍ୟରେ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଥିବା କେନ୍ଦ୍ରାପଡ଼ା ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କୁ ଅତିରିକ୍ତ ଜିଲ୍ଲାପାଳ ଗୁଡ୍ ସମାରିଟାନ୍ ଆୱାର୍ଡ଼ ସ୍ୱରୂପ 2000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
ଆଜି ଆମର ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ମିଟିଂ ଥିଲା। ସେ ମିଟିଂରେ ସବୁ ବିଭାଗ ଅଧିକାରୀମାନେ ଥିଲେ। ସମସ୍ତଙ୍କ ସହିତ ଡିସ୍କସନ୍ ହେଲା। ଆମର ବି ଆଗାମୀ 1 ତାରିଖରୁ ଆରମ୍ଭ ହେଉଛି, ଜିରୋ ଫ୍ୟାଟାଲିଟି ୱିକ୍ ଅବଜରଭେସନ୍ ହେବ। ଏବଂ ଆମେ ବିଗତ ଦିନରେ ଯେଉଁ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ଜାଗାରେ ଆକ୍ସିଡେଣ୍ଟ, ଆମେ ଆମର ସେଥିରେ ପ୍ରୋଭିଜନ୍ ଅଛି, ଇମିଡ଼ିଏଟଲି ମେଡ଼ିକାଲ ପାଖରେ ଯଦି ମେଡ଼ିକାଲରେ ନେଇକି ଯଦି ଭିକ୍ଟିମ୍ କି ତାଙ୍କର ନେଇ ପହଞ୍ଚେଇବେ, ଇମିଡ଼ିଏଟଲି ନେଇକିରି ପହଞ୍ଚେଇବେ, ତାଙ୍କୁ ଆମେ 2000 ଟଙ୍କା ଇନସେଣ୍ଟିଭ୍ ପ୍ରାଇଜ୍ ଦେବାର ବ୍ୟବସ୍ଥା ଅଛି। ତେଣୁ ଇଏ ଜ୍ୟୋତିବାବୁ, ଆମର ଡିଏସ୍ପି ଯିଏ ଥିଲେ, ସେ ତାଙ୍କର ଯାହା ହଉ ସେଠି ଇମିଡ଼ିଏଟ୍ ସେ ସ୍ପଟ୍ରେ ଇଏ ହେଇ ତାଙ୍କୁ ନେଇକିରି ମେଡ଼ିକାଲରେ ପହଞ୍ଚେଇ ପାରିଥିଲେ ଏବଂ ତାଙ୍କ ଜୀବନକୁ ସହାୟତା କରିଥିଲେ ଏଥିରେ ଇଏ ପାଇଁ। ସେଥିପାଇଁ ଆମେ ତାଙ୍କୁ ଆଜି 2000 ଟଙ୍କା ପ୍ରାଇଜ୍ ଦେଲୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।